ଓଡ଼ିଶା ସରକାରଙ୍କ ପରିବର୍ତ୍ତିତ ଓ ପରିବର୍ଦ୍ଧିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ବୃଦ୍ଧି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ କୃଷକ ସମାବେଶ ରୟାଲ ପଡ଼ିଆଠାରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2300 ଟଙ୍କା ଉପରେ ଅଧିକ 800 ଟଙ୍କାର ଇନପୁଟ ସହାୟତା ପ୍ରଦାନ ଚାଷୀଙ୍କ ଅର୍ଥନୀତିକୁ ସୁଦୃଢ଼ କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, କୃଷି ଜିଲ୍ଲା ଅଧିକାରୀ, ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିକଶିତ ଓଡ଼ିଶା ନିର୍ମାଣ ଲକ୍ଷ୍ୟରେ କୃଷି ଆୟକୁ ଦ୍ୱିଗୁଣିତ କରିବାକୁ ଚାଷୀଙ୍କୁ ଆହ୍ୱାନ ଦେଇ ଜିଲ୍ଲାର ଆର୍ଥିକ ଅଭିବୃଦ୍ଧିରେ ଅଂଶୀଦାର ହେବାକୁ କହିଥିଲେ। ଏହି ଅବସରରେ ଜିଲ୍ଲାର ଦୁଇ ଜଣ ସଫଳ ଚାଷୀଙ୍କୁ କୃଷି ଯାନ୍ତ୍ରିକକରଣ ସମ୍ପର୍କିତ ସହାୟତା ପ୍ରଦାନ ପୂର୍ବକ ଟ୍ରାକ୍ଟରର ଡେମୋ ଚାବି ପ୍ରଦାନ କରାଯାଇଥିଲା। ଜିଲ୍ଲାର କୃଷକମାନଙ୍କୁ ଚାଷୀ ଓ ଚାଷ ସମ୍ପର୍କିତ ବିଭିନ୍ନ ଜ୍ଞାନକୌଶଳ ତଥା ତତ୍ସମ୍ବନ୍ଧୀୟ ବିଶେଷ ସୂଚନା ଓ ସଚେତନ ନିମନ୍ତେ ପ୍ରଦର୍ଶନୀ ମଣ୍ଡପ ସହ ଖାଦ୍ୟ ଷ୍ଟଲର ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀ ଓ ସାଂସ୍କୃତିକ ସଂଗଠନମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତରଭା ବ୍ଲକ କୃଷି ଅଧିକାରୀ ସୁଶ୍ରୀ ସ୍ମିତା ପଣ୍ଡା ଧନ୍ୟବାଦ ପ୍ରଦାନ କରିଥିଲେ।
ଆଜି ଗୋଟେ ଐତିହାସିକ ଦିନ। ଆମ ପଶ୍ଚିମ ଓଡ଼ିଶାର, ବିଶେଷ ଭାବରେ ସୋନପୁର ଜିଲ୍ଲା କୃଷି ବହୁଳ ଜିଲ୍ଲା। ଇନର 70-75 ଭାଗ ଲୋକ ଚାଷରେ ନିର୍ଭର କରସନ୍ ଏବଂ ଚାଷ ଆମର ଯେନ୍ଟା MSP 2300 ଟଙ୍କା ପ୍ଲସ୍ 800 ଟଙ୍କା ଆମର ରାଜ୍ୟ ସରକାର ଘୋଷଣା କରିଥିଲେ। ସରକାର ଗଠନର ଦିନେ ପରେ କ୍ୟାବିନେଟ୍ ଡିସିସନ୍ ନେଇଥିଲା। ଆଜି ବିଧିବଦ୍ଧ ଭାବରେ ରାଜ୍ୟ ସରକାର ଯେନ୍ ଇନପୁଟ ସବସିଡି ମୁଖ୍ୟମନ୍ତ୍ରୀ ସହେଲାରୁ ଚାଷୀମାନଙ୍କୁ ଦେବାର ଆରମ୍ଭ କଲେ। ଆମର ଏନେ ଲୋକଙ୍କର ବାର୍ଷିକ ଆୟ, ବ୍ୟକ୍ତିଗତ ଆୟ ଚାଷ ଉପରେ ବିଶେଷ ନିର୍ଭର କରେ ଅର୍ଥନୀତିଟା। ଏବଂ ଏଟାର ଲାଗି ଆମର ବଡ଼ ଜିନିଷ ଯେନ୍ଟାକି ସ୍ୱାଧୀନ ପରେ ଚାଷୀମାନଙ୍କୁ ପାରେକେ ଏତେ ସୁବିଧା ସୁଯୋଗ କେବେ ଦିଆ ନାଇଁ ଯାଇ। ବର୍ତ୍ତମାନର ସରକାର କୃଷି ଏବଂ କୃଷକ ଲାଗି ସମର୍ପିତ ବହୁତ ବହୁତ ଯୋଜନା କରୁଛନ୍ ଏବଂ ସେ ଯୋଜନା ମାଧ୍ୟମରେ ଚାଷୀ ଉପକୃତ ଅଛନ୍, ଚାଷୀ ଭାଇ ବହୁତ ଖୁସି ଅଛନ୍। ଆଉ ବିଶେଷ ଭାବରେ ସୋନପୁର ଜିଲ୍ଲାରେ ଏ କାର୍ଯ୍ୟକ୍ରମଟା ଆମର ଚାଷୀମାନଙ୍କୁ ଇଣ୍ଟିମେସନ୍, ସୂଚନା ସଠିକ ଭାବରେ ଦିଆଯାଇ ନାଇପାରି। ଆମେମାନେ ବି କାଲି ରାତି ଖବର ପାଇଛୁ, ଯାହାଦ୍ୱାରା ଆମେ ବି ସୂଚନା ଦେବାର ଲାଗି ସୁଯୋଗ ନାଇଁ ପାଇଲୁ ଆଉ ପୋର୍ ଗ୍ୟାଦରିଂ ହେଲା, ଯେନ୍ଟାକି ବହୁତ ହେବାର କଥା।
ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।